ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେର ଟାଇମ୍ ସକାଳ 7ଟା ଆଉ ମୁଁ ଉଠିକି ଏଠି ଦାନ୍ତ ଘଷିକି ପେଟେ ଖାଇବା ଖାଇ ଦେଇଥିଲି, ଭୋକ ଲାଗୁଥିଲା ସେଥିପାଇଁ। ତାପରେ ଗାଧେଇ ପାଧେଇକି ବାହାରି ଗଲି କିଛି କିଣାକିଣି କରିବା ପାଇଁ। ଦେଖିଲା ବେଳକୁ ବହୁତ ଖରା ହେଉଥିଲା, ସେଥିପାଇଁ ମୁଁ ଭାବିଲି ମୁଁ ମୋ ଗରୁଡ଼ ବାହନରେ ପୁରା ଉଡ଼ିକି ପଳେଇବି କିଣାକିଣି କରିବା ପାଇଁ। କିନ୍ତୁ ବାଟରେ ଗଲାବେଳକୁ ଆସିକି ଲିଜା ପାଖରେ ପହଞ୍ଚିଗଲି। ଆଜି ଦେଖନ୍ତୁ, ଆମେ same colour matching matching dress ପିନ୍ଧିଛୁ। ତାପରେ ଲିଜା ମୋତେ ଗୋଟେ ଦେଇଥିଲା ରାଶି ଲଡ଼ୁ, ତାକୁ ଖାଇଦେଇକି ମୁଁ ଉଡ଼ିଗଲି ପୁଣି ବଜାରକୁ। ତାପରେ ଏଇଠି ଦେଖନ୍ତୁ, ଲିଜାର ମୋର ଆସିକି ଦୋକାନରେ ପହଞ୍ଚିଗଲୁ ଆଉ ଏଠି ବିକା ହଉଥିଲା ମିଦାନା। ଆଉ ଦେଖିକି ତ ମୋର ପାଟିରୁ ଲାଳ ବହିଲା। ମୁଁ କହିଲି, ଯା ତୁ ଜଲ୍ଦି କିଣିକି ଆଣେ। ଖାଇକି ଛୋଟବେଳର କଥା ମନେ ପଡ଼ିଗଲା ଆଉ ତାକୁ ବି ଖୁଆଇଦେଲି। ଆପଣମାନେ କୋଉମାନେ ମିଦାନା ଭଲ ପାଆନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ଘରକୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମାଉସୀ ଦେଖନ୍ତୁ ଆମ ପାଇଁ ଫ୍ରାଏଡ୍ ରାଇସ୍ କରିଦେଇଥିଲେ ଆଉ ଲିଜାର ମୋର ବି ମିଶିକି କରିଥିଲୁ। ଆଉ ଏଇଠି ଲିଜା କଚମ୍ବର ବନେଇ ଦେଇଥିଲା, ମୁଁ ଫ୍ରାଏଡ୍ ରାଇସ୍ ବନେଇ ଦେଇଥିଲି। ତାପରେ ଦି ଜଣ ସାଙ୍ଗ ହେଇକି 3ଟା 4ଟା ବେଳକୁ କରିଥିଲୁ ଲଞ୍ଚ। ଆଉ ଲଞ୍ଚ ଏତେ ବଢ଼ିଆ ହେଇଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଫୁଲ୍ ବ୍ଲଗ୍ ବି ଆର ଆଣିବି। ତାପରେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ଖାଇକି କରିଥିଲୁ ଆମର ଏଇ ବ୍ଲଗ୍ଟିକୁ।